ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହା ଆପଣଙ୍କ SSC ତରଫରୁ। ଏଠାରେ ବହୁତ ପ୍ରକାର ପୋଷ୍ଟ ରହିଛି, ଆପଣ ଯାଇ ଆବେଦନ କରିପାରିବେ। ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ମୁଁ ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ନୋଟିଫିକେସନ୍ଟି କ'ଣ ରହିଛି। ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଆପଣଙ୍କ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି ଆପଣଙ୍କ ଏଠାରେ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀ ରହିଛି। ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ଆପଣଙ୍କ ରହିଛି, ଦେଖନ୍ତୁ, ଏଠାରେ କନଷ୍ଟେବୁଲ୍ GD in CAPFରେ ଆପଣଙ୍କ ରହିଛି। ତାପରେ ଆପଣଙ୍କ SSF ରହିଛି, ତାପରେ ଆପଣଙ୍କ BSF ରହିଛି, ତାପରେ ଆପଣଙ୍କ ITBP ରହିଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ଆସାମ ରାଇଫଲ୍ ରହିଛି। ତ ଫ୍ରେଣ୍ଡସ୍, ଏତିକି ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ? ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଆପଣଙ୍କ ଅନଲାଇନ୍ରେ ରହୁଛି। ତ ଫ୍ରେଣ୍ଡସ୍, କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଇଣ୍ଡିଆ ଭିତରେ ହିଁ ହେବ, ଯାହାକି ଏଇଟା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ ଆପଣଙ୍କ ଇଣ୍ଡିଆ ଭିତରେ ହିଁ ହେବ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 28 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ଟି ରହୁଛି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନେବେ। ଦେଖନ୍ତୁ, ଆପଣଙ୍କ ଜେଣ୍ଡରରେ ଆପଣଙ୍କ ଦେଖନ୍ତୁ, ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗୁଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯଦି 10th pass କରିଥିଲେ ଏ ଜବ୍କୁ ଆବେଦନ କରିପାରିବେ। ଆପଣ ଇଲିଜିବୁଲ୍ ଅଛନ୍ତି ଯଦି ଆପଣ 10th pass କରିଥିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି? ଏଜ୍ ଲିମିଟ୍ ମାଗୁଛି ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଏଜ୍ ମାଗୁଛି 18 ବର୍ଷ। ଆପଣଙ୍କ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ମାଗୁଛି ଆପଣଙ୍କ 23 ବର୍ଷ। ଆପଣଙ୍କ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ରେ କ'ଣ ମାଗୁଛି? ତ ଫ୍ରେଣ୍ଡସ୍, ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ ଆପଣଙ୍କ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ସେମ୍ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି 5 ବର୍ଷ ରହିଛି। ଆପଣଙ୍କ PWD ବା ST SCଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ଚାଲନ୍ତୁ ଜାଣିନେବା ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସରେ କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଆପଣଙ୍କ ବହୁତ ଭଲ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ଦେଖନ୍ତୁ, ତାହେଲେ ଆପଣଙ୍କ ରହୁଛି, ଦେଖନ୍ତୁ, CRPF, BSF, ITBP, ଦେଖନ୍ତୁ, SSB, CISF, ଦେଖନ୍ତୁ, AR, SSFର ଲାଗି ଟୋଟାଲ୍ ଆପଣଙ୍କ ଦେଖନ୍ତୁ ରହୁଛି ଆପଣଙ୍କ 67,364ଟି ପୋଷ୍ଟ ରହୁଛି ଟୋଟାଲ୍। ଆପଣଙ୍କ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ, ଏଠାରେ ଭ୍ୟାକେନ୍ସି ରହିଛି ଆପଣଙ୍କ ଦେଖନ୍ତୁ, CRPF ଆପଣ ସମସ୍ତ ସେମ୍ ଅଛି, CRPF, BSF, ITBP, SSB, CISF, AR, SSF ଲାଗି ଦେଖନ୍ତୁ, ଏଠାରେ 8100 ଆପଣଙ୍କ 79ଟି ଆପଣଙ୍କ ପୋଷ୍ଟଟି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କ SSC GD ଆପଣଙ୍କ ସାଲେରୀ ରହୁଛି, ଦେଖନ୍ତୁ କେତେ ରହୁଛି ଆପଣଙ୍କ। ଦେଖନ୍ତୁ, BSF, CRPF, CISF, ITBP, ଦେଖନ୍ତୁ ଆପଣଙ୍କ SSF ସମସ୍ତଙ୍କ ପାଇଁ ଦେଖନ୍ତୁ, ରାଇଫଲମ୍ୟାନ୍ ଦେଖନ୍ତୁ ଆପଣଙ୍କ ରହୁଛି 21,700ରୁ ଆପଣଙ୍କ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ରହୁଛି ଆପଣଙ୍କ 18,000ରୁ ଆପଣଙ୍କ 6,900 ପର୍ଯ୍ୟନ୍ତ ଆପଣଙ୍କ ରହୁଛି। ଏଇଟା ଆପଣଙ୍କ ପର୍ ମନ୍ଥ ସାଲେରୀ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି କେମିତି ହେବ। ଆପଣଙ୍କ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଆପଣଙ୍କ ରିଟେନ୍ ଏକ୍ଜାମ୍, ତାପରେ ଆପଣଙ୍କ PET physical efficiency test ହେବ, ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ପାଞ୍ଚରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣ ଏ ଜବ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କ SSC GD exam pattern ଦେଖନ୍ତୁ କାଣା ରହିଛି। ଆପଣଙ୍କ ଦେଖନ୍ତୁ, ନେଗେଟିଭ୍ ମାର୍କିଂ 1/4 TH ଆପଣଙ୍କ ରହିଛି। ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ହେଉଛି ଆପଣଙ୍କ 60 ମିନିଟ୍ ରହୁଛି। ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ ମୋଡ଼ଟି ଆପଣଙ୍କୁ ୱାନ୍ ଅନଲାଇନ୍ ଆପଣଙ୍କ CBTରେ ଆପଣଙ୍କ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ସବଜେକ୍ଟ ଡିଟେଲ୍ସରେ କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କ ଫାଷ୍ଟ ରହୁଛି ଆପଣଙ୍କ ରିଜନିଂ ଆଣ୍ଡ ଇଣ୍ଟେଲିଜେଣ୍ଟ, ଆପଣଙ୍କ ଦେଖନ୍ତୁ, 20ଟା କୋଶ୍ଚିନ୍ ଆଣ୍ଡ 40 ମାର୍କର ଆପଣଙ୍କ ଦେବେ। ଦେଖନ୍ତୁ, ଆପଣ ଜେନେରାଲ ନଲେଜରେ ଆପଣଙ୍କ 20ଟା କୋଶ୍ଚିନ୍ ଆସିବ, ସେଥିରୁ ବି ଆପଣଙ୍କ 40 ମାର୍କ। ତାପରେ ଆପଣଙ୍କ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆପଣଙ୍କ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ତାପରେ ଆପଣଙ୍କ ଇଂଲିଶ ହିନ୍ଦୀରେ ଦେଖନ୍ତୁ, ଏଠାରେ 20ଟା କୋଶ୍ଚିନ୍ ଆସିବ, 40 ମାର୍କର ହେବ। ଟୋଟାଲ୍ ଆପଣଙ୍କ କୋଶ୍ଚିନ୍ ଆସିବ, ଆପଣଙ୍କ ଟୋଟାଲ୍ 160 ମାର୍କର ଆପଣଙ୍କ ମାର୍କ ହେବ। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ମାଗୁଛି। ତ ଦେଖନ୍ତୁ, ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା, ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 100 ଟଙ୍କା, ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 100 ଟଙ୍କା। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଜଲ୍ଦି ଯେ ଫ୍ରେଣ୍ଡସ୍ ଆବେଦନ କରିନେବେ। ତ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ, qualification certificate with above mention certificate ଦେବେ। ତାପରେ ଆପଣଙ୍କ certificate indicating the date of birth of SSLC ବା HSCର ପ୍ରୁଫ୍ ଥିବା ଦରକାର। ତାପରେ ଆପଣଙ୍କ ଦେଖନ୍ତୁ, two recent colour passport size photo ଦେବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 24 ନଭେମ୍ବର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହୋଇଗଲାଣି, ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ଆପଣଙ୍କ ଲାଷ୍ଟ ଡେଟ୍ ଅଛି 28 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ଦେଖନ୍ତୁ, ଜଲ୍ଦି ଯାଇ ଆପଣ ଆବେଦନ କରିନେବେ। ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଫିସ୍, ଅନଲାଇନ୍ ଚାଲାଣ ଡେଟ୍ ଦେଖନ୍ତୁ, 29 ଡିସେମ୍ବର ତକ୍ ରହୁଛି। ଦେଖନ୍ତୁ, CBT test date ଆପଣଙ୍କ ଫେବୃଆରୀରେ ରହୁଛି। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଚାଲନ୍ତୁ ଜାଣିନେବା ଆପଣଙ୍କ PDFରେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ଟି ଦେଖି ନିଅନ୍ତୁ। ଆପଣଙ୍କ ଏଠାରେ ଡେଟ୍ଟି ମେନସନ୍ ଅଛି, ଆପଣଙ୍କ ୱେବସାଇଟ୍ରେ ବି ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ସମସ୍ତ ଡେଟ୍, ଆପଣ କେବେ ସବମିସନ୍, ଅନଲାଇନ୍ ଡେଟ୍, ଆପଣଙ୍କ କେବେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ପେ ଚଲାନ, ସବୁ ଡେଟ୍ଟି ଏଠାରେ ମେନସନ୍ ଅଛି। ଗୋଟେ ଗୋଟେ କରି ଆପଣ ଦେଖିନେବେ। ଏଠାରେ ଆପଣ କେମିତି ଆବେଦନ କରିପାରିବେ, ସେଟା ମଧ୍ୟ ଆପଣଙ୍କ ମେନସନ୍ କରାଯାଇଛି। ମୁଁ PDFର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ କେତୋଟି ପୋଷ୍ଟ ଅଛି, ଆପଣଙ୍କ କ୍ୟାଟେଗୋରୀ ହିସାବରେ, ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି, ଆପଣ ଯାଇ ଦେଖିନେବେ। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, କ୍ୟାଟେଗୋରୀ ଅଛି, ଆପଣଙ୍କ ଏକ୍ଜାମିନେସନ୍, ଆପଣଙ୍କ ସିଲାବସ୍ କ'ଣ ରହିବ, ଏଠାରେ ଭଲସେ ଆପଣ ଦିଆଯାଇଛି, ଆପଣ ଦେଖି ଆପଣ ଅନଲାଇନ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ PDFର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି ଓ ଅନଲାଇନ୍ ଲିଙ୍କ୍ ବି ମୁଁ ଡାଇରେକ୍ଟ ଦେଇଦେବି। ଆପଣ ଡିସ୍କ୍ରିପସନ୍କୁ ଯାଇ ଲିଙ୍କ୍କୁ କ୍ଲିକ୍ କରି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।